ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର ଭିଡ଼ିଓ ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଭିଡ଼ିଓଟି ଦେଖିବା ଆଗରୁ ଆମେ କହି ରଖିବୁ, ଆଉ ଥରେ ସୂଚନା ଦେବୁ, ତ ୟୁନାଇଟେଡ଼ we strong ହେବା ଏବଂ ଡିଭାଇଡ଼େଡ଼ we ଫଲ୍। ତ ଏକତା ହିଁ ବଳ। ତ ସମସ୍ତଙ୍କୁ ସାଥିରେ ଧରି ଚାଲିବା ଉଚିତ। ତ ଯାହାର ବି ଯାହା ଅତୀତର କଥା ରହିଛି, ତାକୁ ଆମେ ଭୁଲିଯିବା ଏବଂ ଏବେ ଆଗାମୀ କାର୍ଯ୍ୟପନ୍ଥା ପାଇଁ ଏକ ହେବା ଏବଂ ସରକାରଙ୍କ ଠାରୁ ହକ୍ ଛଡ଼ାଇ ନେବା। ତ ନିଶ୍ଚିତ ଭାବେ କହି ରଖିବି, ଏ ଭିଡ଼ିଓ ମାଧ୍ୟମରେ ଆଉ ଥରେ ଏକତ୍ରିତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ତ ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ ଦେଖେଇବୁ, ଯେଉଁଥିରେ କି ଦେଖିପାରୁଥିବେ ଯେ ସେମାନେ କେମିତି ଡିଭାଇଡ଼ ହେଇଛନ୍ତି, ଅଲଗା ହେଇଛନ୍ତି। ତ ଏଇ ମନ୍ତବ୍ୟରୁ ଦେଖନ୍ତୁ ତ କ'ଣ ରହିଛି ସୂଚନା, ଏ ଭିଡ଼ିଓ କ୍ଲିପ୍ସରୁ ଦେଖିବା।
ଛାଡ଼ିବ, ଛାଡ଼ିବ। ତେଣୁ ତାର ଦରଦଟା ସେଟା ଆମେ ଜାଣୁଛୁ, କେତେ କଷ୍ଟ, କେତେ ଅସୁବିଧା, ବୁଝିପାରିଲେ? ତେଣୁକରି ଆମେ ଆମ ଭିତରେ ଯେଉଁ ମନୋମାଳିନ୍ୟ ଥିଲା, ସେଟା ଭୁଲି ଯାଇଛେ। ଆଉ ଗୋଟେ କଥା, ଯୋଉଟା ଆମେ ନିଷ୍ପତ୍ତି ଦେଇଛୁ ଯେ ଆମେ ତା ମାନେ ନୁହଁ ଯେ ତାଙ୍କୁ ଅସମ୍ମାନ କରିଛୁ, ନା ବିଗତ ଦିନରେ ନା ଆଜି। ତେଣୁ ଆମେ ବିନମ୍ରତାର ସହିତ ତାଙ୍କୁ ନିବେଦନ କରିଛୁ, ଟୁ ରିଟିନ୍ ଯେ ଭାଇ, ବଡ଼ ଭାଇମାନେ, ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ। ଏଟାକୁ କେବଳ ଆପଣଙ୍କର ଯୁଦ୍ଧ ନୁହେଁ କି ଆମର ଯୁଦ୍ଧ ନୁହେଁ, ଏଇଟା ପ୍ରାଥମିକ ଶିକ୍ଷକ ସମାଜର ଯୁଦ୍ଧ। ସେଇ ହିସାବରେ ସେଇ ମାନସିକତା ନେଇକି ଆପଣ ଆମକୁ ସାହାଯ୍ୟ କରନ୍ତୁ। ଏଇଟା ହେଉଛି ଏଇ ଟୋଟାଲ ଟିମ୍ର ଏଇ ମିଳିତ ମଞ୍ଚର ଆହ୍ୱାନ ବା ଆପଣଙ୍କୁ ବିନମ୍ରତା ସହିତ ନିବେଦନ। ଆଉ ତାପରେ ଯଦି ସେମାନେ ସେଟାକୁ ଡିନାଏ କଲେ ବୋଲେ ଅଲ୍ଟିମେଟଲି ଆମେ କ'ଣ ବୁଝିବା? ଆମକୁ ଆନ୍ତରିକତା ତାଙ୍କର ନାହିଁ, ଏଇଟା ତ ତାର
ତ ଦେଖନ୍ତୁ, ଏ ରହିଛି ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ସ, ଯାହାକି ସୁଶାନ୍ତ ବେହେରାଙ୍କର ରହିଛି ବିବୃତ୍ତି। ତ ଏଠି ଏନ୍ପିଏସ୍କୁ ସଂଘ ବ୍ୟାନରରେ, ମିଳିତ ସଂଘ ବଦଳରେ ଏନ୍ପିଏସ୍ ବ୍ୟାନରରେ ଷ୍ଟ୍ରାଇକ୍ ହେବ ବୋଲି କ'ଣ ସୂଚନା ଦେଉଛନ୍ତି ଦେଖିବା, ଯେଉଁଥିପାଇଁ ବର୍ତ୍ତମାନ ସଂଘ ଭାଗ ଭାଗ ହେବାକୁ ଯାଉଛି।
ମିଳିତ ଫୋରମ ଗଠିତ ହେଇଛି। ଡିମାଣ୍ଡ ମଧ୍ୟ ସେଦିନ ଯାହା ଆପଣମାନେ କରିଥିଲେ, ଏଠି ହାଉସରେ ହେଇଛି ଏବଂ ଆପଣ 5 ତାରିଖ ଦିନ ଯୋଉ ପୂର୍ଣ୍ଣାଙ୍ଗ କମିଟି 5 ତାରିଖ ଦିନ ପ୍ରେସ୍ ନୋଟରେ ଯିବ ଏବଂ ଆନ୍ଦୋଳନ କୋଉ ତାରିଖରେ ହେବ, ସମସ୍ତ ରୂପରେଖା ସେଦିନ ନିଷ୍ପତ୍ତି ଗ୍ରହଣ କରାଯାଇକି ରାଜ୍ୟକୁ ବାର୍ତ୍ତା ଦିଆଯିବ। ଏବଂ ଆଜିଠାରୁ ଆପଣମାନେ ବିକଳ୍ପ ନାଁ ଧରିବେନି। ମିଳିତ ଫୋରମରେ ଏନପିଏସ୍ ଅଧୀନରେ ଆପଣ ସମସ୍ତେ ଅଛୁ ଗୋଟିଏ ପରିବାର।
ଦେଖିଲେ, ଇଏ ରହିଛି ସୂଚନାଟି। ତ ଶୁଣିପାରୁଛନ୍ତି ତାଙ୍କ କଣ୍ଠରୁ।
ମିଳିତ ଫୋରମ ଗଠିତ ହେଇଛି। ଡିମାଣ୍ଡ ମଧ୍ୟ ସେଦିନ ଯାହା ଆପଣମାନେ କରିଥିଲେ, ଏଠି ହାଉସରେ ହେଇଛି ଏବଂ ଆପଣ 5 ତାରିଖ ଦିନ ଯୋଉ ପୂର୍ଣ୍ଣାଙ୍ଗ କମିଟି 5 ତାରିଖ ଦିନ ପ୍ରେସ୍ ନୋଟରେ ଯିବ ଏବଂ ଆନ୍ଦୋଳନ କୋଉ ତାରିଖରେ ହେବ, ସମସ୍ତ ରୂପରେଖା ସେଦିନ ନିଷ୍ପତ୍ତି ଗ୍ରହଣ କରାଯାଇକି ରାଜ୍ୟକୁ ବାର୍ତ୍ତା ଦିଆଯିବ।
ଏଥିରେ ମାତ୍ର ତିନୋଟି ସଂଘ ଭାଗ ନେଉଛନ୍ତି ଏ ଡିସ୍କସନରେ।
ଏବଂ ଆଜିଠାରୁ ଆପଣମାନେ ବିକଳ୍ପ ନାଁ ଧରିବେନି। ମିଳିତ ଫୋରମରେ ଏନପିଏସ୍ ଅଧୀନରେ ଆପଣ ସମସ୍ତେ ଅଛୁ ଗୋଟିଏ ପରିବାର।
ତ ଏପଟେ ଦେଖନ୍ତୁ, ଓଜେଟିଏ କେମିତି ତାର ମନ୍ତବ୍ୟ ରଖୁଛି। ତ ସେ କ'ଣ ଚାହୁଁଛି ଏବଂ କେମିତି ଆନ୍ଦୋଳନରେ ସାମିଲ ହେବେ କି ନ ହେବେ, ତ ଦେଖନ୍ତୁ, ଏ ରହିଛି ଭିଡ଼ିଓ କ୍ଲିପ୍ସ।
ସଂଘ, ମୂଳ ସଂଘ, ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସବୁ ସଂଘ ପ୍ରେମୀ ଭାଇ ଓ ଭଉଣୀ, ତମର ବୟୋଜ୍ୟେଷ୍ଠ ମଧ୍ୟ ସମସ୍ତଙ୍କ ଭିତରେ ସମସ୍ତେ ବଡ଼ ମୋଠୁ, ସମସ୍ତଙ୍କୁ ନମସ୍କାର। ଆଜି ମୋର ଗୋଟିଏ ମତ ଯେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଆମେ ଯୋଉଥିପାଇଁ ମିଳିତ ହେଇଛନ୍ତି, ମୁଁ ସେଠି ବି ମତାମତ ଦେଇଥିଲି ଯେ ଯୋଉ 6 ବର୍ଷ ଚୁକ୍ତିଭିତ୍ତିକ ପିରିୟଡ଼ ଆମେ ନୋସନାଲ କରିକି ଆମେ ବେନିଫିଟ ପାଇବା, ଛଅଟା ଇନକ୍ରିମେଣ୍ଟ ସହିତ ଆମର ମୂଳ ଚାକିରି ସାମିଲ କରିବା। 5 ମାସ ପୂର୍ବରୁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଏବଂ ଓଜିସିଏ ସହିତ ମିଶି ଏ ଆନ୍ଦୋଳନକୁ କରିସାରିଛି ଏବଂ ଯୋଉ ବ୍ଲାକ୍ ବେଞ୍ଚ ହଉ, ଡିଜିଟାଲ ଆନ୍ଦୋଳନ ହଉ, ସବୁଥିରେ ତାର ସାମିଲ ହେଇଛି। ଏବଂ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘକୁ ସେତେବେଳେ ଗୋଟିଏ ଥରରେ ମିଳିବା କଥା, ଯେହେତୁ ଆମେ ମିଳିତ ଭାବରେ ଥିଲୁ, ଗୋଟିଏ ଥରରେ ସେମାନଙ୍କୁ ସଫଳତା ମିଳିବା କଥା। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଆମକୁ ମିଳିନି। କିନ୍ତୁ 5ଟି ସଚିବଙ୍କର ସେଇଠି ବି ଉପସ୍ଥିତିରେ ଆମେ ମଧ୍ୟ ଥିଲୁ, କିନ୍ତୁ ଆମକୁ ମିଳିପାରିନି। ଆଗାମୀ ଦିନରେ ସରକାରଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ତ ଦେଖିପାରୁଛନ୍ତି କ'ଣ ରହିଛି ଅପଡେଟ୍।
ଗତ 26 ତାରିଖରେ ଚିଫ୍ ସେକ୍ରେଟାରୀଙ୍କ ସହିତ, ସାର୍ଙ୍କ ସହିତ ଆଲୋଚନା ମଧ୍ୟ ଆମର ସମ୍ପୂର୍ଣ୍ଣ ହୋଇଛି ଏବଂ ଆମେ ଆଶା କରୁଛୁ ମାନ୍ୟବର ସରକାର ଆମର ଦାବିଟିକୁ ଖୁବ୍ ଶୀଘ୍ର ପାଳନ କରିବେ। ଯେଉଁ ପର୍ଯ୍ୟନ୍ତ ଆମର ଦାବି।
ତ ନିଶ୍ଚିତ ଭାବେ ଦେଖିପାରୁଥିଲେ, ଇଏ ରହିଥିଲା ଗୋଟିଏ ବଡ଼ ଅପଡ଼େଟ୍। ସେମାନଙ୍କର ମତ ଯିଏକି ସେମାନେ ବର୍ତ୍ତମାନ 70%ରେ ପହଞ୍ଚିଛନ୍ତି, ଜିରୋକୁ ଆସିବାକୁ ଚାହୁଁନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ଆନ୍ଦୋଳନକୁ ଓହ୍ଲାଇବ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଦେଇଛି ସୂଚନା। ଠିକା ନିଯୁକ୍ତି ଉଚ୍ଛେଦ ରହିଛି ଦାବି। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ, ତା ଭିତରେ ପ୍ରାଥମିକ, ଉଚ୍ଚ ପ୍ରାଥମିକକୁ NPS ବର୍ଗର ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କୁ ଏଥିରୁ ବଞ୍ଚିତ କରିଛନ୍ତି, ଯାହାକୁ ନେଇ ପ୍ରାଥମିକ ଶିକ୍ଷକମାନେ ଅସନ୍ତୋଷ ଜାହିର କରିଛନ୍ତି। ସରକାରଙ୍କ ପାଖରେ ଜନସାଧାରଣ ସମାନ ରହିବା କଥା, ମାତ୍ର ରାଜ୍ୟ ସରକାର ବୈମାତୃକ ମନୋଭାବ ସୃଷ୍ଟି କରିଛନ୍ତି। ତ ସେଥିପାଇଁ ଏଠି କହିଛନ୍ତି ହୃଦୟନାଥ ଦ୍ୱିବେଦୀ ଏବଂ ଆୟୋଜିତ ବୈଠକରେ ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ସଭାପତି ସଂଯୋଜିକା ଚରଲିତା ମହାପାତ୍ର, ପ୍ରାଥମିକ ବିଏଡ଼୍ ଶିକ୍ଷକ ସଂଘର ସଭାପତି ଅଜୟ ଧଳ, ଆଟ୍ରିବ୍ୟୁଟ୍ ସଂଘର ସନ୍ତୋଷ ପ୍ରଧାନ, କନିଷ୍ଠ ଶିକ୍ଷକ ସଂଘର ଆଦିତ୍ୟ ସ୍ୱାଇଁ ଏବଂ NPS Sunil ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ତ ଏ ହେଉଛି ସେଇ ଚିଠି, ପ୍ରାଥମିକ ବିଦ୍ୟାଳୟର ପିଷ୍ଠା ତରଫରୁ ଥିଲା, 207 ପୃଷ୍ଠା, 14 24 10 22ରେ ଥିଲା ଚିଠିଟି। ତ ଚିଠିରେ ଉଲ୍ଲେଖ ଥିଲା ସଭାପତି, ସାଧାରଣ ସମ୍ପାଦକ OPTA ଏବଂ AOPTଙ୍କୁ ଥିଲା NPS ଶିକ୍ଷକମାନଙ୍କର ବୃହତ୍ତର ସ୍ୱାର୍ଥ ପାଇଁ। ତେଣୁ ସେମାନେ ମିଟିଂ ଡାକିଥିଲେ 28ରେ। ତ 28 ପରିବର୍ତ୍ତେ 30ରେ ମିଳିତ ଆନୁକୂଲ୍ୟରେ ଉଦ୍ୟମରେ ମଧ୍ୟ ଗତକାଲି ଅନୁଷ୍ଠିତ ହୋଇଯାଇଛି ମିଟିଂ। କିନ୍ତୁ ଛଅ ଜଣ ସଦସ୍ୟଙ୍କୁ, ସେଇ ଛଅ ଜଣ ସଦସ୍ୟଙ୍କ କଥା ବାରମ୍ବାର ସେଦିନ ମିଟିଂରେ ମଧ୍ୟ ଉଠିଛି, ଯେଉଁଥିପାଇଁ ବର୍ତ୍ତମାନ ଆଶଙ୍କାରେ ରହିଛି ଏହାର ଭବିଷ୍ୟତ। ସେପଟେ ତିନିଟି ସଂଘ ଧାର୍ଯ୍ୟ କରିଛନ୍ତି 5 ତାରିଖ ଶନିବାର ଦିନ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରି ଆନ୍ଦୋଳନ ତାରିଖ ଘୋଷଣା କରିବେ। ତ ଦେଖନ୍ତୁ, ଏ ରହିଛି ଓଡ଼ିଶା ଲେଭେଲ୍ ଭି ଆସିଷ୍ଟାଣ୍ଟ ଟିଚର ମହାସଂଘ OTET batch before 31/3/2019। ପୁଣି ଗୋଟେ ସଂଘ ମୁଣ୍ଡ ଟେକିଲା। ଗଣଶିକ୍ଷକମାନଙ୍କ ମଧ୍ୟରେ ପୁଣି ଥରେ ଡିଭାଇଡ଼ ହେଇଛି, ପୁଣି ଥରେ ଗୋଟେ ନୂଆ ସଂଘ ହେଇଛି। ଦେଖନ୍ତୁ, ରହିଛି enlist with cadre categories to all the requisite teachers having plus 2 CT and OTET before 31/3/19। ତ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଅନୁସାରେ, ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଏବଂ ଡେଡ଼ଲାଇନ୍ ଅନୁସାରେ ଯେଉଁମାନେ +2 CT ଏବଂ OTET ଆକ୍ୱାୟାର କରିଛନ୍ତି, ସେମାନଙ୍କ ପାଇଁ ରହିଛି ଦାବିଟି। ତ ଦାବିଟି ରହିଛି ସେମାନଙ୍କ ଏକ୍ସ କ୍ୟାଡର ଆବୋଲିସନ୍ କରିବା ପାଇଁ ଏବଂ ସେମାନଙ୍କୁ ମାର୍ଚ୍ଚରେ ଯେଉଁମାନେ ପାରାଲିଟିକ୍ କରୁଛନ୍ତି RT 2009 ଅନୁସାରେ ଏବଂ 22/12/16 ଯେଉଁଟା ପ୍ୟୁରିଫାଏଡ଼ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ରହିଥିଲା ଏବଂ 31/3/19ରେ was mentioned as final dates acquiring OTET। ତ OTET ସେମାନେ ଯିଏ କରିସାରିଛନ୍ତି, ସେଇ ଡେଡ଼ଲାଇନ୍ ପୂର୍ବରୁ ସେମାନଙ୍କ ପାଇଁ ଡିମାଣ୍ଡଟି ରହିଛି। ତ ସେମାନଙ୍କୁ ଏଲିମେଣ୍ଟାରୀ ଟିଚର ଡିକ୍ଲେୟାର କରିବା ପାଇଁ କୁହାଯାଇଛି ଏକ୍ସ କ୍ୟାଡର ବଦଳରେ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ପୁଣି ଗୋଟେ ବଡ଼ ଅପଡ଼େଟ୍ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେପଟେ ହାଇକୋର୍ଟରେ କେସ୍ ପହଞ୍ଚିଛି WPC number 2354/19, mini ଭୋସାଗରଙ୍କ ତରଫରୁ ରହିଥିଲା ଏବଂ ଡେଟ୍ ଅର୍ଡ଼ର ବାହାରି ଯାଇଛି। ତ ଏଠି ଦେଖନ୍ତୁ କ'ଣ ରହିଛି। ପ୍ରେୟାର ଥିଲା ନେସେସରି ଅର୍ଡ଼ର ପାସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ବିରୁଦ୍ଧରେ 1/4/2001 in the cadre instead of ex cadre, ex cadre ବଦଳରେ ଏକ୍ସ କ୍ୟାଡର ଯେଉଁ ଇନସର୍ଟ ହେଇଛି, or any alternative any other order ମଧ୍ୟ ସେମାନେ ଚାହିଁଥିଲେ with full service and notional financial benefit as demand fit and proper in the given facts and circumstances of the case. ତ କେସ୍ ଅନୁସାରେ ଯାହା ଡିମାଣ୍ଡ କରୁଛି ବା ଫିଟମେଣ୍ଟ ହେଉଛି, ସେଇ ଅନୁସାରେ ଗୋଟେ ସୁଇଟେବୁଲ୍ ଅର୍ଡ଼ର ପାସ୍ କରିବା ପାଇଁ ସେମାନେ ରଖିଥିଲେ ଦାବି। ତ କୋର୍ଟ ତରଫରୁ learned counsel for the petitioner further submits that through highlighting his grievance and petitioner has filed an application in Annexure 11, writ petition before OP number 2. OP number 2 ଙ୍କ ପାଖରେ ସେ ଗୋଟେ ଆପ୍ଲିକେସନ୍ ଦେଇଥିଲେ ଏବଂ ପ୍ରେ କରିଥିଲେ ଡାଇରେକ୍ସନ୍ ଦେବା ପାଇଁ decision on the above petition with specific time period. ଯେହେତୁ ସେ କୌଣସି ରେଜଲ୍ଟ ପାଇନଥିଲେ, ସେଥିପାଇଁ କେସ୍ଟି କରିଛନ୍ତି। Considering the submission made without expressing any opinion, କୌଣସି ଓପିନିଅନ୍ ନ ଦେଇ ତ ଅପୋଜିଟ୍ ନମ୍ବର 2କୁ ଦିଆହେଲା ଡାଇରେକ୍ସନ୍ ସେମାନଙ୍କର କନସିଡର କରିବା ପାଇଁ within 3 months exercise of the petitioner. ତ ଦେଖନ୍ତୁ, 3 ମାସର ମହଲତ ଏବଂ this writ petition is disposed accordingly. ତ ନିଶ୍ଚିତ ଭାବେ ଗୋଟେ ଆକର୍ଡ଼ିଂଲି ଡିସ୍ପୋଜ୍ ମଧ୍ୟ ହୋଇସାରିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।